ଇଚ୍ଛା ଶକ୍ତି ଥିଲେ ସଫଳତା ନିଶ୍ଚୟ ମିଳିବ, ଏକଥା ପ୍ରମାଣିତ ମଧ୍ୟ ହେଇଛି। ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ବିନା ଅଭ୍ୟାସ, ବିନା ଗୁରୁରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି ଏବଂ ତାକୁ ରୋଜଗାରର ମଧ୍ୟ ମାଧ୍ୟମ କରୁଛନ୍ତି। ଆପଣ ବିଭିନ୍ନ ସିଡ୍ସ କଥା କୁହନ୍ତୁ, ସେ ଗୁଜୁରାତି, ଅଳେଇଚ, ଲବଙ୍ଗ ଠାରୁ ଆରମ୍ଭ କରି ଗେଣ୍ଡା, ଶାମୁକା ପର୍ଯ୍ୟନ୍ତ ସବୁଥିରେ ଚିତ୍ର କରନ୍ତି। ଆଉ ମୋ ହାତରେ ଏ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଦେଖି ଆପଣ ଜାଣିପାରୁଥିବେ ଇଏ ଚଖଡ଼ିରୁ ନିର୍ମିତ। ତେବେ କେବଳ ସେ ଏଥିରେ କରି ଓଡ଼ିଶାରେ ଲୋକପ୍ରିୟ ନୁହେଁ, International Book of Record, Asia Book of ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ସବୁ ଜାଗାରେ ସମ୍ମାନିତ ଏବଂ ପ୍ରଶଂସିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଲିନା ବେହେରା ଏବଂ କିଭଳି ଭାବରେ ଏତେ ସୁନ୍ଦର ଚିତ୍ର ଆଙ୍କି ପାରନ୍ତି ଏବଂ ତାକୁ କିଭଳି ଭାବରେ ରଙ୍ଗୀନ କରି ଜୀବନ୍ତ କରିପାରନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ଯୁଆଡେ ଦେଖିଲେ ସବୁଆଡେ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତି ପ୍ରେମ ଆଉ ତାଙ୍କର ଏଇ ଛବିକୁ ଏତେ ସୁନ୍ଦର ଭାବରେ କରିବା ମନକୁ କାହିଁକି ଆସିଲା?
ଆଉ ଏଇଟା ତ କହିବି ମୋ ପ୍ରତି ଭଗବାନଙ୍କର ବ୍ଲେସିଂ, କାରଣ ମୁଁ ଜଣେ ଆର୍ଟିଷ୍ଟ ନୁହଁ। ମୋତେ ଲାଗେ ବେଳେବେଳେ କ'ଣ, ମୁଁ ଯେହେତୁ ଆର୍ଟିଷ୍ଟ ନଥିଲି, ସଡନଲି ମାଇଣ୍ଡକୁ ଫ୍ରି ଟାଇମ୍ରେ ଏମିତି ଜଷ୍ଟ ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ ମ୍ୟାନେଜମେଣ୍ଟ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବା ଅପେକ୍ଷା ଭାବିଥିଲି ଜଷ୍ଟ ଏମିତି ନର୍ମାଲ ଆର୍ଟ କରୁଥିଲି। କରୁ କରୁ ମହାପ୍ରଭୁଙ୍କର ଆଶୀର୍ବାଦ, ମାନେ ବିନା ଗୁରୁରେ ମହାପ୍ରଭୁଙ୍କୁ ହିଁ ଗୁରୁ ଭାବିଛି ତ।
ଆପଣ ଆକ୍ସିଡେଣ୍ଟାଲ ଆର୍ଟିଷ୍ଟ।
ଆଜ୍ଞା, ତ ଚେଷ୍ଟା ଗୋଟେ ଜିନିଷ କ'ଣ, ଚେଷ୍ଟା କଲେ ସବୁ କିଛି ପସିବଲ୍ ହବ। ତ ମୁଁ ବି ସେମ୍ ଜିନିଷ କରିଥିଲି। ଫାର୍ଷ୍ଟ ଯେତେବେଳେ ମୁଁ ପକେଇ ଫେସବୁକ୍ରେ ମୋର ପ୍ରାଇଭେଟ୍ ଆକାଉଣ୍ଟ ଥିଲା, ମୁଁ ଜଷ୍ଟ ମୋର ମନେ ଅଛି 77 ଅନଲି ଫ୍ରେଣ୍ଡସ୍ ଥିଲେ। ମୁଁ ସେଇଦିନ ଫେସବୁକ୍କୁ ପବ୍ଲିକ୍ କରିଥିଲି। ତାପରେ ମୋର ଗୋଟେ ଆର୍ଟ ପକେଇଥିଲି, ଯେଉଁଟାକି ମୁଁ ଗୋଟେ ଗିଫ୍ଟ ଦେବା ପାଇଁ କରିଥିଲି ସାର୍ଙ୍କୁ। ତା ପରଠୁ ମୋତେ ଯେତେବେଳେ ଅର୍ଡ଼ର ଆସିଥିଲା, ବଟ୍ ମୁଁ ସେତେବେଳେ ଏତେ ଫିନିସିଂର ସହିତ କରିପାରୁନଥିଲି। ନର୍ମାଲ ଜଷ୍ଟ ଏମିତି ଫ୍ରି ଟାଇମ୍ରେ ଯେହେତୁ କରୁଥିଲି, ଏତେ ଫିନିସିଂର ସହିତ କରୁନଥିଲି। ତାପରେ ଧୀରେ ଧୀରେ ମୋର ମାଇଣ୍ଡକୁ ଆସିଲା ମୋତେ ପ୍ରାକ୍ଟିସ୍ କରିବାର ଅଛି। ଧୀରେ ଧୀରେ ମୁଁ ମେଟେରିଆଲ୍ସ କଲେକ୍ଟ କଲି, ମେଟେରିଆଲ୍ସରେ ପ୍ରାକ୍ଟିସ୍ କଲି। ଯେହେତୁ ଆର୍ଟିଷ୍ଟ ଲାଇନ୍ରେ ପୁରା ନୂଆ, ତ ମୋତେ ଏସବୁ ଜିନିଷ ବହୁତ ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ଲାଗିଥିଲା, କାରଣ ବ୍ରସ୍ର ୟୁଜ୍ ଜାଣିନଥିଲି, କଲର୍ର ୟୁଜ୍, କେଉଁ କଲର୍ ଲଙ୍ଗ ଲାଷ୍ଟିଂ ରହିବ, କେଉଁ ବ୍ରସ୍ରେ ବେଟର୍ ରହିବ ଆର୍ଟ କଲେ, ସବୁ ଜିନିଷ ମୋ ପାଇଁ ବହୁତ ନୂଆ ଥିଲା। ତାପରେ ବି ମୁଁ ସବୁ ଜିନିଷ ନିଜେ ନିଜେ ସର୍ଚ୍ଚ କରିକି ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ମୋର ଏବେ ପରଫେକ୍ଟଲି ହେଇଯାଉଛି, ଅର୍ଡ଼ର ବି ଆସୁଛି।
ସମସ୍ତେ ପିଲାବେଳୁ ଗୋଟେ ତାଙ୍କର ପ୍ୟାସନ ଥାଏ, ସେମାନେ ଛୋଟବେଳୁ ଅଭ୍ୟାସରତ ଥାଆନ୍ତି, ଚିତ୍ର କରନ୍ତି। ଆପଣ ଅଚାନକ କେମିତି ଏତେ ବଡ ହେଲା ପରେ ଏତେ ସଠିକ ଭାବରେ କଲେ ବିନା ପ୍ରାକ୍ଟିସରେ?
ଏଇ ଜିନିଷଟା ମତେ ବି ବେଳେବେଳେ ଲାଗେ ଯେ ମୁଁ ଏଇ ଲାଇନର ନୁହଁ, ତାପରେ ବି ଏବେ କରୁଛି। ବଟ୍ ସେଇ ଜିନିଷଟାକୁ ମୁଁ ଭାବେ ହଁ, ଭଗବାନଙ୍କର ଗୋଟେ ବ୍ଲେସିଂ।
ଛୋଟବେଳେ କେବେ ବି କରିନଥିଲେ?
ଏମିତି ଜଷ୍ଟ ନର୍ମାଲି କେବେ କେବେ ଆର୍ଟ ଏମିତି ନର୍ମାଲ କେବେ କେବେ ଚିତ୍ରାଙ୍କନ ପ୍ରତିଯୋଗିତା ହେଲେ ଭାଗ ନିଏ। ବଟ୍ ଏମିତି ମାଇଣ୍ଡରେ ନଥିଲା ଯେ ଭଲସେ କରିପାରିବି ବୋଲି, ଏମିତି ଭାବିନଥିଲି।
ଏତେ ସୁନ୍ଦର କରିପାରନ୍ତି।
ବଟ୍ ଗୋଟେ ଜିନିଷ ଖାଲି ଜଷ୍ଟ ନର୍ମାଲ ଆର୍ଟ ହଉଥିଲା, ସେମିତି କରୁଥିଲି।
ଏବେ କୋଉଥିରେ ସବୁ ଆପଣ ସବୁ ଚିତ୍ର ତିଆରି କରୁଛନ୍ତି? ଆମେ ଦେଖୁଛୁ ପ୍ଲାଏ ବୋଧେ ଅଛି, ଆଉ କଣ କଣ ଅଛି? ଆମେ ଯେମିତି ସିଟ୍ସ ଦେଖୁଥିଲୁ ଏବଂ ଚଖଡି ମଧ୍ୟ ଅଛି, ଆଉ କଣ କଣରେ ଆପଣ କରିପାରନ୍ତି?
ମୁଁ ଏବେ ତିନି ପ୍ରକାର ଆର୍ଟ କରୁଛି। ଗୋଟେ ରେଜିନ୍ ଆର୍ଟ, ଗୋଟେ ମଣ୍ଡଲା ଆର୍ଟ, ଗୋଟେ ଲିପନ ଆର୍ଟ। କଷ୍ଟମରଙ୍କ ମାନେ ରିକ୍ୱାରମେଣ୍ଟ ହିସାବରେ, ସପୋଜ କଷ୍ଟମରକୁ ଏମଡିଏଫ୍ରେ ଦରକାର, ଏମଡିଏଫ୍ରେ କରୁଛି। ଯଦି ଜଣେ ଜଣେ କ୍ୟାନଭାସରେ ବି ମାଗନ୍ତି, କ୍ୟାନଭାସରେ ବି କରୁଛି। ବଟ୍ ସେଇଟା କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଯେଉଁ ହିସାବରେ ମୋତେ କଷ୍ଟମାଇଜ୍ ହେଇକି ଆସେ, ସାଇଜ୍, ଡିଜାଇନ୍, କଲର୍ କମ୍ବିନେସନ୍ ସେଇ ହିସାବରେ କରେ।
ଆଉ ଘର କୋଉଠି ଆପଣ?
ଘର ମୟୂରଭଞ୍ଜ।
ମୟୂରଭଞ୍ଜରୁ ଗୋଟେ ଝିଅ ଆସି ଭୁବନେଶ୍ୱରରେ ଏତେ ସୁନ୍ଦର ଚିତ୍ର କରିବ, ଆଉ ଆମେ ଯାହା ଜାଣିଲୁ ଯେ ଆପଣ କୋଚିଂ ମଧ୍ୟ ଦଉଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି। କେମିତି ଏ ଜର୍ଣ୍ଣି ଥିଲା?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଜବ୍ କରୁଥିଲି। ଜବ୍ କଲା ପରେ ଫ୍ରି ଟାଇମ୍ରେ ହିଁ ଏଇଟା ଷ୍ଟାର୍ଟ କରିଥିଲି, ଜଷ୍ଟ ଆଜିକୁ ବର୍ଷେ 6 ମାସ ତଳେ। ତାପରେ ଯେତେବେଳେ ଧୀରେ ଧୀରେ ଆର୍ଟ ପକେଇଲି ଫେସବୁକ୍ରେ, ବହୁତ ଜଣଙ୍କର ମେସେଜ ଆସିଲା, ଯେଉଁମାନେ ଗୃହିଣୀ ଅଛନ୍ତି, ଯେଉଁମାନଙ୍କର ସପୋଜ ପଢ଼ା ସରିଯାଇଛି, ଘରେ ରହୁଛନ୍ତି, ସେମାନେ ହିଁ ମେସେଜ କଲେ ଯେ ଆମେ ଆର୍ଟ ଶିଖିବାକୁ ଚାହୁଁଛୁ। ତ ଅଫଲାଇନ୍ ସାଙ୍ଗେ ସାଙ୍ଗେ କରିବା ପସିବଲ୍ ହେଲାନି, ସେଥିପାଇଁ ଅନଲାଇନ୍ ଷ୍ଟାର୍ଟ କଲି।
ଇଏ ଆପଣଙ୍କର ରୋଜଗାରର ମାଧ୍ୟମ ମଧ୍ୟ ସାଜିଛି।
ଆଜ୍ଞା।
କେତେ ଟଙ୍କା ରୋଜଗାର କରିଛନ୍ତି?
ବହୁତ ଭଲ ରୋଜଗାର ହେଉଛି, ମାନେ ବେଳେବେଳେ ଅର୍ଡ଼ର ଯେତିକି ଆସୁଛି ରଖିପାରୁନି, ବଟ୍ ଭଲ ରୋଜଗାର ହେଉଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି ଭଲରେ ଚାଲିଛି।
ଏ ଅର୍ଡର କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରକୁ ମଧ୍ୟ ଆପଣଙ୍କର ଯାଏ?
ନାଇଁ, ଭୁବନେଶ୍ୱର ବାହାରୁ ମୁଁ ଚାରିଟା ଅର୍ଡ଼ର ଇଣ୍ଡିଆ ବାହାରକୁ ବି ଦେଇଛି।
ଇଣ୍ଡିଆ ବାହାରକୁ।
ଦୁଇଟା ଅର୍ଡ଼ର ମୋର ଜାନୁଆରୀରେ ଦୁବାଇ ପାଇଁ ବି ଅଛି। ଗୋଟେ ଜିନିଷ କ'ଣ, ସୋସିଆଲ ମିଡ଼ିଆ, ମୋତେ ଲାଗେ ସୋସିଆଲ ମିଡ଼ିଆ ଆଉ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ମିଳିଲାରୁ ହିଁ ସକ୍ସେସ୍ ମୋତେ ଯାହା ବି ନର୍ମାଲ, ମାନେ ମୋ ହିସାବରେ ମୋତେ ଯେତିକି ମିଳିବା କଥା ନୁହଁ ମୋତେ ମିଳିଛି। ଲୋକମାନଙ୍କର ସପୋର୍ଟ ସେତିକି ମିଳିଛି, ଲୋକମାନେ ସେତିକି ଆର୍ଟକୁ ପସନ୍ଦ ବି ବହୁତ କରୁଛନ୍ତି। ଯେହେତୁ ଫିନିସିଂ ଗୋଟେ ଜିନିଷ ସମସ୍ତେ ଦେଖନ୍ତି ଆର୍ଟରେ ଫିନିସିଂକୁ, ଫିନିସିଂ ମୁଁ ସବୁବେଳେ ଟ୍ରାଏ କରେ ଆର୍ଟକୁ ଯେତେ ବି ବେଟର୍ ଫିନିସିଂ ଦେଇକି କରିପାରିବି। ଆଉ ଯାହା ବି ଅର୍ଡ଼ର ବି ଆସେ ବାହାରୁ ବି, କାରଣ ଭଗବାନଙ୍କର, ମହାପ୍ରଭୁଙ୍କର ଭକ୍ତ ବହୁ, ମାନେ ସମସ୍ତେ କହିବାକୁ ଗଲେ ଭଗବାନଙ୍କର ଭକ୍ତ। ତ ବହୁତ ସାରା ଅର୍ଡ଼ର ଯେତେ ବି ମ୍ୟାକ୍ସିମମ୍ ମୋର ଜଗନ୍ନାଥଙ୍କର ହିଁ ଅର୍ଡ଼ର ଆସେ। ଆଉ ଅଦର ଆର୍ଟ ବି ଆସେ, ବଟ୍ କଷ୍ଟମାଇଜ୍ ମୁଁ କରେ। ସପୋଜ ଯାହାଙ୍କୁ ଯାହାର ରିକ୍ୱାରମେଣ୍ଟ ହିସାବରେ ଫଟୋ ଫ୍ରେମ୍ ବି କରେ, ମଣ୍ଡଲା ବେସ୍ର ଫଟୋ ଫ୍ରେମ୍, ଲିପାନ ଆର୍ଟ ବି କରେ, ବଟ୍ ଅର୍ଡ଼ର ହିସାବରେ କରେ ସବୁ।
ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ବୋଧେ ଆପଣ ସ୍ଥାନ ପାଇଛନ୍ତି। ଇଏ କେତେ ଗର୍ବର ବିଷୟ ଥିଲା ଏବଂ କେବେ ଆପଣଙ୍କୁ ସେଥିରେ ସ୍ଥାନ ମିଳିଥିଲା?
ମୋତେ 2024ରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଥିଲା। 2024 ମାର୍ଚ୍ଚରେ ଗୋଟେ, 2024 ଜାନୁଆରୀରେ ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ ଥିଲା। ସବୁଠୁ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି କରିଥିଲି, 3 ଏମ୍ଏମ୍ରେ ଥିଲା। 3 ଏମ୍ଏମ୍ରେ ମୁଁ ଫାଷ୍ଟ କ୍ଲେରେ ନର୍ମାଲ କରିକି ମୁଁ ଆପ୍ଲାଏ କରିଥିଲି। ତାପରେ ସେଇଟା ଜୁରି ସେକ୍ସନରୁ ଏପ୍ରୁଭାଲ ହେଇଥିଲା। ତାପରେ ସାର୍ଟିଫିକେଟ୍, ମେଡାଲ ସବୁ ଜିନିଷ ଆସିଥିଲା।
କଣ କରନ୍ତି, ସେଟା ରଖିଥିଲେ ନା ତାଙ୍କୁ
ନାଇଁ, ରଖିଲି।
ଅଛି?
ଆଜ୍ଞା।
ସେଟା ପ୍ରଥମ ସଫଳତା ଥିଲା?
ଆଜ୍ଞା। ଆକ୍ଚୁଆଲି ସେଇଟା ସେତେବେଳେ ଭାବିଥିଲି କ'ଣ, ମାନେ ମୁଁ ଜଷ୍ଟ ଏମିତି ନର୍ମାଲ ଥରେ ଦେଖୁ ଦେଖୁ ମାନେ ସେତେବେଳେ ଜଷ୍ଟ କ୍ଲେରେ କାମ, ମାନେ କ୍ଲେର ୟୁଜ୍ ସେତେବେଳେ ଜାଣିନଥିଲି। ଜଷ୍ଟ କ୍ଲେରେ ମାନେ କରୁ କରୁ ଭାବିଲି ମୁଁ କେତେ ଛୋଟ ଜଗନ୍ନାଥଙ୍କୁ କରିପାରୁଛି, ଭାବିକି ହିଁ କରିଥିଲି। ତାପରେ ଫାଷ୍ଟ ଯେତେବେଳେ କରିସାରିଲି, ତାପରେ ଦେଖିଲି ଯେ କ'ଣ ଏକୁ ନେଇକି ଆଉ କିଛି କରିପାରିବି କି। ତାପରେ ମୋ ମାଇଣ୍ଡକୁ ଆସିଥିଲା ଆପ୍ଲାଏ କରିବା ପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ। ସେଥିରେ ପ୍ରୋସେସ୍ ଥିଲା, ଯାହା ଯାହା ମେକିଂ ଟାଇମ୍ର ଭିଡ଼ିଓଜ୍, ଫଟୋ ସବୁ ଜିନିଷ ମାନେ ତାଙ୍କୁ ଆଟାଚ୍ କରିକି ଜିମେଲରେ ଅପଲୋଡ଼ କରିକି ମୁଁ ପଠେଇଥିଲି। ତାପରେ ଏପ୍ରୁଭାଲ ହେଇକି ଆସିଥିଲା।
ଏ ସବୁ ଚ୍ୟାଲେଞ୍ଜିଂ ନଥାଏ? ଭୁଲ ଭାଲ ହେଇଗଲେ ଆପଣଙ୍କୁ ତାକୁ କରେକ୍ସନ କରିବାକୁ ପଡୁଥିବ ଏବଂ ରଙ୍ଗ ତୁଳି କଥା, ଥରେ ନଷ୍ଟ ହେଇଗଲେ ଆଉ ଫେରିବନି। ଏସବୁ ଡର ବି ଥିବ, ଚ୍ୟାଲେଞ୍ଜିଂ ବି ଥିବ, ତାକୁ କେମିତି ମ୍ୟାନେଜ?
ମେନ୍ ହେଲା ବେଶୀ ଚ୍ୟାଲେଞ୍ଜିଂ, ଯେହେତୁ ମୁଁ ଆର୍ଟିଷ୍ଟ ଲାଇନ୍ର ନୁହଁ, ମୋ ପାଇଁ ସବୁ ଜିନିଷ ବହୁତ ଡିଫିକଲ୍ଟ ଥିଲା। ମେଟେରିଆଲ ମୁଁ ବହୁତ ୱେଷ୍ଟ କରିଛି, ଯେହେତୁ ମୁଁ ଶିଖିନଥିଲି, ସବୁ ଜିନିଷ ଶିଖିବା ପାଇଁ ୱେଷ୍ଟ କରିଛି। ବଟ୍ ସବୁବେଳେ ମାଇଣ୍ଡରେ ଥାଏ ଯେ ମୋତେ ଶିଖିବାର ଅଛି। ଯେହେତୁ ମାଇଣ୍ଡରେ ଗୋଟେ ଜିନିଷ ରହିଲା ମୋତେ ପରଫେକ୍ଟଲି କରିବାର ଅଛି, କାରଣ ଷ୍ଟାର୍ଟିଂରୁ ହାତ ସେତିକି ମାନେ ଫିନିସିଂ କରିବା ପାଇଁ ମାନେ ସେତିକି ମୁଁ କେପାବଲ୍ ନଥିଲି ଯେ ପ୍ରପର୍ ଫିନିସିଂ ଷ୍ଟାର୍ଟିଂରୁ କରିପାରିବି। ସେଥିପାଇଁ ପ୍ରାକ୍ଟିସ୍ ବହୁତ କରିଛି। ପ୍ରାକ୍ଟିସ୍ ପରେ ଧୀରେ ଧୀରେ ହେଇଗଲା ପ୍ରପରଲି।
ଏ ସବୁ କେତେ କ'ଣ ରେଞ୍ଜର ଦାମ ଅଛି? ଷ୍ଟାର୍ଟିଂ କେତେରୁ କେତେ ପର୍ଯ୍ୟନ୍ତ ଆପଣ ଆଉ ଆଜି ପର୍ଯ୍ୟନ୍ତ ହାଏଷ୍ଟ କେତେ ଟଙ୍କାର ଆର୍ଟ ଆପଣ ବିକିଛନ୍ତି?
ହାଇଏଷ୍ଟ ମୋର ଷ୍ଟାର୍ଟିଂ କାର୍ ହ୍ୟାଙ୍ଗିଂ ଅଛି। କାର୍ ହ୍ୟାଙ୍ଗିଂ ପୁରା ଛୋଟ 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 କାର୍ରେ ହ୍ୟାଙ୍ଗିଂ କରିବା ପାଇଁ ଅର୍ଡ଼ର ଆସେ, 150 ରୁପିସ୍ ଥାଏ। ତା ପରକୁ ଆପଣ ସାଇଜ୍ ହିସାବରେ 10 ଇଞ୍ଚ ହେଲା, 12 ଇଞ୍ଚ, 12 ଇଞ୍ଚ 999 ରହୁଛି। ମୁଁ ହାଇଏଷ୍ଟ ଦେଇଛି 25,000ର ହାଇଏଷ୍ଟ।
କାହାକୁ ଦେଇଥିଲେ, କୋଉଠି ଦେଇଥିଲେ?
ସେଇଟା ଆକ୍ଚୁଆଲି ମୋର ଗୋଟେ ଚେନ୍ନାଇରୁ ଅର୍ଡ଼ର ଥିଲା, ଆଉ ଗୋଟେ ମାନେ ବୋକା କ୍ୟାଫେରେ ଦେଇଥିଲି, 15,000ର ଦେଇଛି।
କେତେ ଖୁସି ଲାଗେ ଆପଣ ଯେତେବେଳେ ଯାଉଥିବେ ବୋକା କାଫେରେ ଆପଣଙ୍କ ଆର୍ଟ ଲାଗିଥିବ?
ବହୁତ ଖୁସି ଲାଗେ। ଏବେ ବୋକା କ୍ୟାଫେରେ ପ୍ରୋଫାଇଲରେ ବି ଯେତେବେଳେ ଦେଖିବେ ବି, ମାନେ ସେଇଟା ବ୍ୟାକଗ୍ରାଉଣ୍ଡରେ ବସିକି, ଆକ୍ଚୁଆଲି ସେଇଟା ମାନେ ସେଲ୍ଫି ପଏଣ୍ଟ ଭଳିଆ ରହିଛି, ମାନେ ବସିକି ବହି ପଢ଼ି ପାରିବେ ବ୍ୟାକଗ୍ରାଉଣ୍ଡର ରାଉଣ୍ଡ ଡିଜାଇନଟା। ଯେବେ ବି ଯାଏ ଦେଖେ ସମସ୍ତେ ସେଲ୍ଫି ଉଠାଉଥାନ୍ତି, ମୁଁ ବି ଯାଇକି ବସିଥିବି, ସେଲ୍ଫି ଉଠାଉଥାନ୍ତି, ବହୁତ ଖୁସି ଲାଗେ। ଏବେ ବି ଅଛି ଅର୍ଡ଼ର ମୋ ପାଖରେ, 12,000 15,000 ଟଙ୍କାର ବି ଅର୍ଡ଼ର ଅଛି। ଗୋଟେ ଜିନିଷ କ'ଣ, ମାନେ ମୋତେ ସବୁ ଜିନିଷରେ ଅର୍ଡ଼ର ମୁଁ ଯେତେବେଳେ ରଖେ ସେତେବେଳେ ଭାବେ ଯେ ଏଇ ମନ୍ଥରେ ମୋତେ କେତିକି ଅର୍ଡ଼ର ରଖିବାର ଅଛି, କେତିକିଟା ମୁଁ ସାରିପାରିବି। ଯେହେତୁ ଏକା ସବୁ ଜିନିଷ ଏକା ହ୍ୟାଣ୍ଡେଲ୍ କରିବା, ମେଟେରିଆଲ କଲେକ୍ଟ, ପୁଣି ଜିନିଷ ଆର୍ଟ ତିଆରି କରିବା, ପ୍ୟାକିଂ କରିବା, ଡେଲିଭରି କରିବା, ସବୁ ଜିନିଷ ଏକା କରିବାକୁ ପଡ଼େ। ସେଥିପାଇଁ ସବୁ ଜିନିଷ ଭାବିବାକୁ ପଡ଼େ, କାରଣ ଏବେ ସାଙ୍ଗେ ସାଙ୍ଗେ ପିଲା ବି ମୁଁ ରଖିନାହିଁ, ତ ଆଗକୁ ଟ୍ରାଏ କରିବି।
ପିଲା ରଖିନାହାନ୍ତି, ବିଶ୍ୱାସ ହେଇନି କିଏ ଭୁଲ?
ବିଶ୍ୱାସ ନାହିଁ ସେଇଟା ମ୍ୟାଟର ନୁହଁ। ବିଶ୍ୱାସ ଯେହେତୁ ଝିଅ ପିଲା ମିନ୍ସ ମୋତେ ଝିଅ ପିଲା ଫାଷ୍ଟ ରଖିବାର ଅଛି। ଆଉ ଗୋଟେ ଜିନିଷ କ'ଣ, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପିଲା ଆର୍ଟ କରିବ ଠିକ୍ ଅଛି, ବଟ୍ ତାଙ୍କ ରେସ୍ପନ୍ସିବଲ୍ ନେଇକି ତାଙ୍କୁ ରଖିବାର ଅଛି, ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍। ଯେହେତୁ ଭୁବନେଶ୍ୱରରେ କାହାଙ୍କର ଆଉ ଦୁଇ ଜଣ ପିଲାଙ୍କର ରେସ୍ପନ୍ସିବଲ୍ ନେଇକି ରଖିବା, ସେଇ ଜିନିଷଟା ଟିକେ ମୋ ପାଇଁ ଡିଫିକଲ୍ଟ, ସେଥିପାଇଁ ରଖିନି।
ଆମେ ଦେଖୁଥିଲୁ ଅନଲାଇନ୍ କୋଚିଂ ମଧ୍ୟ ଦଉଛନ୍ତି, କୋଉଠି ଦଉଛନ୍ତି ଏବଂ ପିଲାମାନଙ୍କୁ କେମିତି ଅନଲାଇନ୍ ଅଫଲାଇନରେ ଆପଣ ଯେମିତି ଶିଖେଇ ପାରିବେ, ଅନଲାଇନରେ ସେଇଟା ପସିବଲ୍ ହୁଏ?
ଅନଲାଇନରେ ମୋର ମନ୍ଥଲି ଥାଏ ଦୁଇଟା ଡିଜାଇନ୍ ଶିଖିବା ପାଇଁ, ଦୁଇଟା ଡିଜାଇନକୁ କଭର କରିବାର ଅଛି। ମଣ୍ଡଲା ଆର୍ଟ ହଉ କି ଲିପନ ଆର୍ଟ ହଉ, ଦୁଇଟା ଡିଜାଇନକୁ ମୋତେ କଭର କରିବାର ଥାଏ। ଯୋଉଠି ପିଲା ବୁଝି ନ ପାରିବେ ନେକ୍ସଟ ଟାଇମ୍ ପଚାରି ପାରିବେ, ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କରିପାରିବେ, ଗ୍ରୁପ୍ ବେଚ୍ ୱାଇଜ୍ ଗ୍ରୁପ୍ ରହୁଛି, ଗ୍ରୁପ୍ରେ ମେସେଜ୍ କରିପାରିବେ। ସପୋଜ କୋଉଠି ଜାଣି ନ ପାରିବେ, ରିପିଟଲି ପଚାରି ପାରିବେ। ପୁଣି ଆଜିର ସପୋଜ ଆର୍ଟ କ୍ଲାସ୍ ଯୋଉଟା ରହିଲା, ନେକ୍ସଟ ଆର୍ଟ କ୍ଲାସ୍ରେ ସପୋଜ ଯୋଉଟା ଜାଣିପାରି ନଥିବେ କି ରିପିଟଲି ଆଉଥରେ ଜାଣିବାକୁ ଚାହୁଁଥିବେ, ସେଇଟା ଆଉଥରେ ରିମାଇଣ୍ଡରରେ ପଚାରି ପାରିବେ।
ଚାକିରିରେ ଅଧିକ ଟଙ୍କା ମିଳୁଛି ନା ଆର୍ଟରେ ଅଧିକ ଟଙ୍କା ମିଳୁଛି?
ଆର୍ଟର।
ଆର୍ଟକୁ ନେଇ ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, ମୁଁ ଗୋଟେ ଫ୍ୟୁଚରରେ ଇନଷ୍ଟିଚ୍ୟୁଟ୍ କରିବି, ପିଲାମାନଙ୍କୁ ଶିଖେଇବି, ଏମିତି କିଛି ଭାବିଛନ୍ତି?
ହଁ, ଭାବିଛି ଗୋଟେ ଜିନିଷ କ'ଣ, ଆର୍ଟକୁ ନେଇକି କିଛି ଯୋଉମାନେ ମୋ ହିସାବରେ ମୁଁ ଯେହେତୁ ଆର୍ଟ ଶିଖିନଥିଲି, କରିପାରୁଛି, ସେମିତି ବହୁତ ସାରା ପିଲା ଅଛନ୍ତି। ବେଶୀ ତ ଦେଖନ୍ତୁ ଝିଅ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଗାଁ ଗହଳିରେ ମାନଙ୍କରେ କ'ଣ ହୁଏ, ଯୋଉମାନେ ମ୍ୟାରେଜ କରିସାରିଛନ୍ତି ତାଙ୍କ ପାଇଁ ବହୁତ ସାରା ଫେସିଲିଟି ରହୁଛି ଗଭର୍ଣ୍ଣମେଣ୍ଟରୁ, ଯେମିତିକି SHG group ରହୁଛି, ସେମାନେ ତା ହିସାବରେ ତାଙ୍କୁ ଲୋନ୍ ମିଳୁଛି, ସେମାନେ କିଛି କରିପାରିବେ। ବଟ୍ ଯୋଉମାନେ ମ୍ୟାରେଜ କରିନାହାନ୍ତି, ପଢ଼ା ସରିଲା, ଜବ୍ ଖୋଜୁଛନ୍ତି କି ତାଙ୍କୁ ଗୋଟେ ମାନେ ରୋଜଗାରର ମାଧ୍ୟମ ଦରକାର, ସେମିତି କିଛି ପିଲାଙ୍କୁ ନେଇକି ଆଗକୁ ଷ୍ଟାର୍ଟ କରିବାର ଇଚ୍ଛା ଅଛି।
ଏମିତି ଅନେକ ଆମେ ଦେଖିଛୁ ମେଳା ମହୋତ୍ସବରେ ସବୁ ଷ୍ଟଲ୍ ଲାଗେ, ଆପଣ ସେମିତି କେବେ ଯାଇଛନ୍ତି ଆପଣଙ୍କ ଆର୍ଟକୁ ନେଇ?
ନାଇଁ, ମୁଁ ଏପର୍ଯ୍ୟନ୍ତ କୌଣସି ଷ୍ଟଲ୍ ଆଟେଣ୍ଡ କରିନି, କାହିଁକିନା ମୋ ପାଖରେ ଯେତିକି ଅର୍ଡ଼ର ଥାଏ ସେତିକି ମାସ ସାରା କଭର ହେଲା ପରେ ମୋତେ ଆଉ ଅଧିକ ଟାଇମ୍ ହିଁ ମିଳେନି। କାରଣ ଗୋଟେ ମେଳାକୁ ଷ୍ଟଲ୍କୁ ନେବି ମିନ୍ସ ମୋତେ ଅଧିକ ଆର୍ଟ ଷ୍ଟକ୍ କରିବାକୁ ପଡ଼ିବ। ଫାଷ୍ଟ ଆଟଲିଷ୍ଟ 50 ପିସ୍, 50 ପିସ୍ ମୋତେ ନିହାତି ଦରକାର। ଆଉ ଗୋଟେ ଜିନିଷ, ସେଠି ମାନେ କିଛି ଏମାଉଣ୍ଟ ଗୋଟେ ତାଙ୍କୁ ଡିପୋଜିଟ୍ ବି ବହୁତ ଜାଗାରେ ଦେବାକୁ ପଡ଼େ। ତ ସେଇ ଜିନିଷ ପାଇଁ ମୁଁ ଏପର୍ଯ୍ୟନ୍ତ ସେ ଜିନିଷ ଭାବିନି, କିନ୍ତୁ ଆଗକୁ ଭାବିବି।
କିନ୍ତୁ ଅନଲାଇନ ମାଧ୍ୟମରେ ଆପଣ ଆପଣଙ୍କର
ମୋର ଯେତିକି ଅର୍ଡ଼ର ଆସେ ମୁଁ ସେତିକି ହିସାବରେ କଭର ଅପ୍ କରେ।
ଘର ଆପଣଙ୍କ ପୁରା ସଜି ଯାଇଥିବ ସବୁଥିରେ।
ଆଜ୍ଞା, ଘରେ ବି ସବୁ ଜିନିଷ ଯେତେବେଳେ ଯୋଉଟା ମାଙ୍କର ରିକ୍ୱାରମେଣ୍ଟ ହେଲା ସେଇ ହିସାବରେ ଦିଏ।
ଏଠି ସବୁ ପୁରା ଫ୍ରି।
ଆଜ୍ଞା।
ଘର ଲୋକ କେତେ ଖୁସି ହୁଅନ୍ତି, ଝିଅ Asia Book of Record, International Book of ରେକର୍ଡରେ ସ୍ଥାନ ପାଇଲା, ଏତେ ଜାଗାରେ ପ୍ରଶଂସିତ ହଉଛି, ସମ୍ମାନିତ ହଉଛି, ଘର ଲୋକ ସେତେବେଳେ କଣ କୁହନ୍ତି?
ଘର ଲୋକ ବି ବହୁତ ଖୁସି ହୁଅନ୍ତି, କାରଣ ଘର ଲୋକ ବି କେବେ ଭାବିନଥିଲେ ଯେ ମୁଁ ଏ ଲାଇନକୁ ଆସିବି ବୋଲି। ଘର ଲୋକ, ଗାଁ ଲୋକ ଯିଏ ବି ଦେଖନ୍ତି ଖୁସି ହୁଅନ୍ତି। ଆଜ୍ଞା।
ଗାଁ ଲୋକ କେବେ ଅର୍ଡର ଦିଅନ୍ତିନି, ମୋ ପାଇଁ ଏଇଟା କରିଦବୁ, ତାପରେ କରିସାରିଲା ପରେ ସେମାନେ ମଧ୍ୟ ପଇସା ଯାଚନ୍ତି, ଆପଣ ମନା କରୁଛନ୍ତି?
ଗାଁରୁ ସେମିତି କି ଜଣେ ଦୁଇ ଜଣ କହିଛନ୍ତି, ଏବେ ରିସେଣ୍ଟ କହିଛନ୍ତି, ମୁଁ ପ୍ରିପେୟାର କରିନି। ବଟ୍ ମୟୂରଭଞ୍ଜରୁ ଆସିଛି ଅର୍ଡ଼ର, ବାରିପଦାରୁ 3ଟା ଏଠୁ ମୁଁ କଭର କରିକି ଦେଇଛି, ବାଲେଶ୍ୱରରୁ ଦେଇଛି। ବଟ୍ ଆମ ଗାଁରୁ ଏବେ ରିସେଣ୍ଟ ମୁଁ ଘରକୁ ଯାଇଥିଲି, ଦୁଇ ଜଣ କହିଛନ୍ତି, ବଟ୍ ମୁଁ କମ୍ପ୍ଲିଟ୍ କରିକି ଦେଇନି।
ଏଇ ଯୋଉ ଅର୍ଡର ସବୁରେ ଆପଣ ବାର୍ଗେନିଂ କରନ୍ତିନି?
ବାର୍ଗେନ ମୁଁ ଫିକ୍ସ ପ୍ରାଇସ୍ ରଖିଥାଏ ସବୁବେଳେ। ଗୋଟେ ଜିନିଷ ମୁଁ ମାନେ ମୋ ହିସାବରେ ପ୍ରାଇସ୍ ରଖେ, ଯେତିକି ଦିନ ମୋତେ ଟାଇମ୍ ଲାଗୁଛି ପ୍ଲସ୍ ମେଟେରିଆଲ କଷ୍ଟ। ଯିଏ ବି ବାର୍ଗେନିଂ କରନ୍ତି ମୁଁ ତାଙ୍କୁ ମନା କରେ, ଯେହେତୁ ମୁଁ ସବୁ ଜିନିଷ ଏଡ୍ କରିକି ଏକ୍ସଟ୍ରା ପ୍ରାଇସ୍ ରଖିନଥାଏ। ମୁଁ ତାଙ୍କୁ ଗୋଟିଏ ଜିନିଷ କହେ ଯେ ପ୍ରାଇସ୍ ଫିକ୍ସ ରହୁଛି।
ଏଇ ଆର୍ଟର ଅଧିକ ଟଙ୍କା ସମସ୍ତେ କୁହନ୍ତି, ନାଇଁ ବହୁତ ଟଙ୍କା ହେଇଯାଉଛି ଏମିତି।
ସେଇ ଜିନିଷଟା ବହୁତ ଜଣ କୁହନ୍ତି, ବଟ୍ ବହୁତ ଜଣ ବି କୁହନ୍ତିନି। ଯୋଉମାନେ ମାନେ ତାର ଭ୍ୟାଲୁଟା ବୁଝନ୍ତି ସେମାନେ କୁହନ୍ତିନି। Because ଏତେ ସମୟ ଗୋଟେ ଜିନିଷ ଯଦି ମୁଁ 4 ଫୁଟର ଗୋଟେ ଆର୍ଟ କରୁଛି, ତାକୁ ମତେ ଦବାର ଅଛି 10 ଦିନ, 10 ଦିନ ହିସାବରେ ବି ମତେ ପେମେଣ୍ଟ ମିଳିବାର ଅଛି। ସେଇଠି ଯଦି 10,000 12,000 ହୁଏ, ସେଇଠି ଜଣେ ଜଣେ ମନା କରନ୍ତି ଏତେ ହାଇ ରେଞ୍ଜ ହେଇଯାଉଛି। ବଟ୍ ସେଇଠି ମୁଁ ବି ଦେଖେ ଯେ ମତେ ଏତିକି ଦିନ ପରିଶ୍ରମ କରିବାର ଅଛି, ମ୍ୟାଟେରିଆଲ ମତେ 4000 ଟଙ୍କାରେ ଲାଗିଛି, ମତେ କଷ୍ଟ ଏଇ ହିସାବରେ ରଖିବାର ଅଛି, ତ ରଖେ। ବଟ୍ ଯୋଉଟା ମୋର ଫାଷ୍ଟ ଥାଏ, ଯୋଉ ଅର୍ଡ଼ରଟା ମାନେ କଷ୍ଟମାଇଜ ହୁଏ, ସେଇ ଆର୍ଟଟାର ପ୍ରାଇସ୍ ମୋର ଫାଷ୍ଟ କମ୍ ଥାଏ। ତାପରେ ସେକେଣ୍ଡ ଆର୍ଟରେ ମୋତେ ସପୋଜ ଜଣେ ଆର୍ଟ ଅର୍ଡ଼ର କଲେ, ଏବେ ରିସେଣ୍ଟ ମୋର ଗୋଟେ ଆର୍ଟ ଥିଲା ପଶାପାଲି ବର୍ଡ଼ର ଆର୍ଟ। ତ ଯେହେତୁ ମୁଁ ଜାଣିନଥାଏ ଷ୍ଟାର୍ଟିଂରେ କ'ଣ କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ମୋ ହିସାବରେ ପ୍ରାଇସ୍ ରଖିଥାଏ। ତାପରେ ଯେତେବେଳେ ରିପିଟଲି ସପୋଜ ସେଇ ଆର୍ଟଟାକୁ ଅଧିକ ଲୋକମାନେ ମାନେ ଅର୍ଡ଼ର ବି ଆସେ, ସେତେବେଳେ ମୁଁ ଦେଖେ ଯେ ୟା ଉପରେ କେତେ ମୋର ଇନଭେଷ୍ଟ ହେଇଛି, କେତେ ମାନେ ମୁଁ ଟାଇମ୍ ଦଉଛି, ସେଇ ହିସାବରେ ପ୍ରାଇସ୍।
ଏଇ ଯୋଉ ଆର୍ଟ ସବୁ କରନ୍ତି ଆପଣ, କେତେ ଦିନ ସବୁଠୁ ଅଧିକ ଦିନ ଲାଗିଥିବା କୋଉ ଚିତ୍ରଟି ଆପଣଙ୍କର, ଯୋଉଟା ବହୁତ ଦିନ ଲାଗିଥିଲା ପରିଶ୍ରମ?
22 ଦିନରେ ଗୋଟିଏ ଆର୍ଟ କରିଥିଲି।
ସେଟା କଣ ଥିଲା?
ସେଟା ବି ମହାପ୍ରଭୁ ଜଗନ୍ନାଥଙ୍କର ଥିଲା। ଆଜ୍ଞା।
ଏ ସବୁ ମହାପ୍ରଭୁଙ୍କ ଉପରେ ନା ଅନ୍ୟ କିଛି, ଆମେ ରାଧାକୃଷ୍ଣ କି ମିରର ପେଣ୍ଟିଂ?
ରାଧାକୃଷ୍ଣଙ୍କର ଦେଇଛି, ୱାଲରେ ମିରର, ଓନ୍ଲି ମିରର ପାଇଁ ମିରର ଆର୍ଟ ବି ଦେଇଛି। ବ୍ୟାକଗ୍ରାଉଣ୍ଡରେ ମଣ୍ଡଲା ଆର୍ଟ ରହିବ, ମିରର ଆର୍ଟ ମିରର ମିଡଲରେ ରହିବ। ଆଉ ଫଟୋ ଫ୍ରେମ୍ ବି ଦେଇଛି। ଫଟୋ ଫ୍ରେମ୍ ମିଡଲରେ ଆପଣଙ୍କର ଆନିଭର୍ସରୀ ଗିଫ୍ଟ ହେଲା କି କୌଣସି ଗିଫ୍ଟ ପର୍ପଜରେ ଦେଇପାରିବେ, ସେମିତି ବି ଦେଇଛି।
ଆକୁ ନେଇକି ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଫ୍ୟୁଚରରେ? ଆର୍ଟର ଭବିଷ୍ୟତ ଆପଣ କଣ ଦେଖନ୍ତି ଆଉ ଆର୍ଟିଷ୍ଟ ମାନଙ୍କୁ କେମିତି ଭାବରେ ଦେଖନ୍ତି? କାରଣ ବିନା ଗୁରୁରେ ଆପଣ ଆସିଛନ୍ତି ଏଇ ଇଣ୍ଡଷ୍ଟ୍ରି।
ହଁ, ଦେଖନ୍ତୁ, ଫାଷ୍ଟ ତ କହିବି ଆଜିର ଡେଟ୍ରେ ସମସ୍ତେ ଗୋଟେ ଜିନିଷ କ'ଣ ଭାବୁଛନ୍ତି ଯେ ଆମେ ଡେ ୱାନ୍ରେ ଆଜି ଶିଖିଲେ, ପ୍ରାକ୍ଟିସ୍ ମାଇଣ୍ଡଟା ଟିକେ ସମସ୍ତଙ୍କ ମାଇଣ୍ଡରୁ ରହୁନି ଯେ ପ୍ରାକ୍ଟିସ୍ କରିବା। ସମସ୍ତେ ଡେ ୱାନ୍ରୁ ଭାବୁଛନ୍ତି ଆମେ ସେଲ୍ କରିବା। ସେଇ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ନ ରହିବାର ଅଛି। ଫାଷ୍ଟ ଆମକୁ ପରଫେକ୍ଟଲି ପ୍ରାକ୍ଟିସ୍ କରିବାର ଅଛି, ଫିନିସିଂ ଆଣିବାର ଅଛି ଆର୍ଟରେ, ତାପରେ ଅଟୋମେଟିକ୍ ଆପଣଙ୍କୁ ଅର୍ଡ଼ର ଆସିବ। ତ ମୋ ମାଇଣ୍ଡରେ ଗୋଟିଏ ଜିନିଷ ଅଛି ଯେ ଆଗକୁ ମୁଁ ସପୋଜ ଗୋଟେ ଆର୍ଟ କରୁଛି, ତା ବିଷୟରେ ମାନେ କିଛି ପିଲାଙ୍କୁ ନେଇକି ଷ୍ଟାର୍ଟ କରିବି, ସେମାନଙ୍କୁ ବି ମାନେ ମିଳିବ, କିଛି ରୋଜଗାର ମିଳିବ, ସେମାନେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତା ସହିତ ମୋର ଆର୍ଟଟା ବି ସମସ୍ତେ ଜାଣିବେ। ଆର୍ଟ ମାନେ ସବୁ ପ୍ରକାର ଆର୍ଟ ରହୁଛି, ଏ ଆର୍ଟଟାକୁ ବହୁତ କମ୍ ଲୋକ ଜାଣନ୍ତି, ଏ ଆର୍ଟକୁ ବି ସମସ୍ତେ ଜାଣିବେ।
କାନଭାସ ଆର୍ଟଟି ସେଟା ଟିକେ ବେଶୀ ସୁନ୍ଦର ଲାଗେ, ଜୀବନ୍ତ ଜୀବନ୍ତ ଲାଗେ, ସେଭଳିଆ କରିଛନ୍ତି?
ହଁ, ସେମିତି ବି କିଛି କିଛି କରିଛି। ଯେମିତି ଅର୍ଡର, ବେଶୀ ଅର୍ଡର ମୋର ଲିପନ ଆର୍ଟ ଆଉ ମଣ୍ଡଲା ଆର୍ଟରେ ହିଁ ଥାଏ। ରେଜିନ୍ ଆର୍ଟରେ ବି କିଛି କିଛି କରିଛି।
କୋଉଟା ବେଶୀ କଷ୍ଟ ଥାଏ?
ମଣ୍ଡଲା ଆର୍ଟ ବେଶୀ କଷ୍ଟ ଥାଏ।
କାହିଁକି?
ବହୁତ ସମୟ ମେନ୍ ହେଲା ଗୋଟେ ଜିନିଷ କଣ, ଛୋଟ ଛୋଟ କାମ ଗୁଡା ବ୍ରସରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ମେନ୍ ହେଲା ତାର ଷ୍ଟେପ୍ ବାଇ ଷ୍ଟେପ୍ ମାର୍କିଂ ହବାକୁ ପଡେ। ମାର୍କିଂ ହିସାବରେ ଆପଣଙ୍କୁ ନହେଲେ ଗୋଟେ ଫ୍ଲାୱାର ଆଉ ଗୋଟେ ଫ୍ଲାୱାର ଭିତରେ ଡିଫରେନ୍ସ ଆସିଯିବ, ଯୋଉଟା କି ଆପଣଙ୍କୁ ଦୂରରୁ ଦେଖିଲେ ସୁନ୍ଦର ଲାଗିବ, ପାଖରୁ ଦେଖିଲେ ସୁନ୍ଦର ଲାଗିବନି। ତ ସେଥିପାଇଁ ପୁରା ପରଫେକ୍ଟଲି ମାନେ ବସିକି କରିବାକୁ ପଡେ, ଟିକେ କଷ୍ଟ ହୁଏ।
ବହୁତ ଜଗି ରଖି କରିବାକୁ ପଡୁଥିବ ଆପଣ ଭୁଲ ଭାଲ।
ମେନ୍ ହେଲା ଆମେ ଯେତେବେଳେ କ୍ୟାନଭାସ୍ ପେଣ୍ଟିଂ କରୁଛୁ, 5 ମିନିଟରେ ଶୁଖିଯାଉଛି କି 2 ମିନିଟରେ ଶୁଖିଯାଉଛି, ବଟ୍ ଏ ଆର୍ଟରେ କ'ଣ ଶୁଖିବାକୁ, ଯେହେତୁ ଆର୍ଟରେ କଲରଟା ମାନେ ରହୁଛି ଅଧିକ, ତ ସେଥିପାଇଁ ଶୁଖିବାକୁ ଟାଇମ୍ ଟେକିଂ ରହିବ। ଆପଣଙ୍କୁ ସପୋଜ କିଛି କରୁଛନ୍ତି, ହାତଟା ବାଜିଗଲା, ସେଇ ଲାଇନଟା ଖରାପ ହେଇଯିବ। ଆପଣଙ୍କୁ ତାକୁ ପୁଣି ସେଇ ଲାଇନକୁ ପ୍ରପରଲି କ୍ଲିନ୍ କରିକି ଆଉ ଥରେ ପୁଣି ରିପିଟଲି କରିବାକୁ ପଡ଼ିବ। ସେଇ ଜିନିଷକୁ ବେଶୀ ଧ୍ୟାନ ଦେବାକୁ ପଡ଼େ।
ଆପଣ ଯେମିତି ବିନା ଗୁରୁରେ ଶିଖିଛନ୍ତି, ଲାଗୁଛି ଏମିତି ବିନା ଗୁରୁରେ ଅନେକ ପିଲାମାନେ ମଧ୍ୟ ଶିଖିପାରିବେ, ଯୋଉମାନେ ସୁଯୋଗ ପାଉନାହାନ୍ତି ବା ସେମାନଙ୍କର ମନୋବୃତ୍ତି ଟିକେ ପଛେଇ ଦେଇଛନ୍ତି।
ମେନ୍ ହେଲା ଗୋଟେ ଜିନିଷ, ବହୁତ ଜଣ ଶିଖିପାରିବେ ଏଇ ଜିନିଷରେ, ଏତେ ମାନେ ଡିଫିକଲ୍ଟ ନାହିଁ, ଶିଖିପାରିବେ। ବଟ୍ ଗୋଟିଏ ଜିନିଷ କ'ଣ, ସମସ୍ତଙ୍କୁ ଏଇ ଆର୍ଟ ପାଇଁ ପେସେନ୍ସ ଦରକାର, ବହୁତ ସମୟ ବସିକି ପେସେନ୍ସର ସହିତ। ବଟ୍ ଗୋଟିଏ ଜିନିଷ, ଏଇ ଆର୍ଟ କଲେ ଆପଣଙ୍କ ମାଇଣ୍ଡରୁ ଯେତିକି ଷ୍ଟ୍ରେସ୍ ବି ଥିବ, ଷ୍ଟ୍ରେସ୍ କମିଯିବ। ମାଣ୍ଡଲା ଆର୍ଟ ଗୋଟେ ଜିନିଷ ବେନିଫିଟ୍ ହେଲା, ଆପଣଙ୍କ ମାଇଣ୍ଡର ଷ୍ଟ୍ରେସ୍କୁ କମେଇଦେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଆମ ସହିତ ଆଲୋଚନା କଲେ। ଏଲିନା ବେହେରା ଥିଲେ, ଯିଏ ବିନା ଅଭ୍ୟାସରେ, ବିନା ଗୁରୁରେ ଏତେ ସୁନ୍ଦର ସୁନ୍ଦର ଚିତ୍ର କରନ୍ତି ଏବଂ ଯେଉଁ ବିଭିନ୍ନ ପ୍ରକାର ପେଣ୍ଟିଂ ଅଛି ତାକୁ କିଭଳି ଆଗକୁ ବଢ଼େଇବେ ଏବଂ ଆଗକୁ ମଧ୍ୟ ଇଚ୍ଛା ରଖିଛନ୍ତି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବେ, ଯୋଉଠି ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବେ। ଉଜ୍ଜଳ ଭବିଷ୍ୟତ ମଧ୍ୟ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।